ଆଇସିସିର ଚାପ ଆଗରେ ମୁଣ୍ଡ ନୁଆଇଛି ପିସିବି ଏବଂ ଶେଷରେ ଭାରତ ସହିତ ଖେଳିବା ନେଇ ନିଷ୍ପତ୍ତି ନେଇଛି। ଆଉ ଏହାର ଅର୍ଥ ହେଉଛି, ଆସନ୍ତା ଟି20 ୱାର୍ଲଡ କପ୍ରେ ଆମେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ଯାଉଛେ ଏବଂ ଏକ ବଡ଼ ରୋମାଞ୍ଚକର ମ୍ୟାଚ୍ ହେବା ପାଇଁ ଯାଉଛି। ଏବଂ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ଯେଉଁ ସର୍ତ୍ତ ପିସିବି ତରଫରୁ ରଖାଯାଇଥିଲା, ଆଇସିସିକୁ ନେଇକି ଆଇସିସି ଉପରେ ସର୍ତ୍ତ ରଖାଯାଇଥିଲା, ଆଇସିସି ଆଗରେ ସର୍ତ୍ତ ରଖାଯାଇଥିଲା, ଖବର ଏଇଆ ରହୁଛି ଯେ ଆଇସିସି କୌଣସି ଗୋଟିଏ ବି ସର୍ତ୍ତ ପିସିବିର ମାନି ନାହିଁ। ଅର୍ଥାତ୍ ତିନିଟି ସର୍ତ୍ତ ଯାହା ପିସିବି ରଖିଥିଲା ଆଇସିସି ଆଗରେ, ତାକୁ ଆଇସିସି ମାନିବାକୁ ମନା କରିଦେଇଛି। କିନ୍ତୁ ନିଃସର୍ତ୍ତରେ ପାକିସ୍ତାନ କ୍ରିକେଟ ବୋର୍ଡ ଭାରତ ସହିତ ଖେଳିବା ନେଇ ନିଷ୍ପତ୍ତି ନେଇଛି ଏବଂ ଆଗାମୀ ସମୟରେ ଆମେ ଟି20 ୱାର୍ଲଡ କପ୍ରେ ଭାରତ ବନାମ ପାକିସ୍ତାନ ମୁକାବିଲା ଦେଖିବାକୁ ପାଇବା। ପ୍ରଶଂସକମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର ଆପଣ କହିପାରିବେ, କିନ୍ତୁ ପାକିସ୍ତାନର ଅହଙ୍କାର ପାଇଁ ଇଏ ଗୋଟେ ଦୁଃଖର ଖବର ଆପଣ କହିପାରିବେ। କାରଣ ବହୁତ ସାରା ଡ୍ରାମା କରୁଥିଲା ପାକିସ୍ତାନ, କିନ୍ତୁ ଏହି ଡ୍ରାମା ବେଶୀ ଦିନ ଚାଲିପାରି ନାହିଁ। ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଶେଷରେ ହାଇ ଡ୍ରାମା ସରିଲା ଏବଂ ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପାକିସ୍ତାନ ଭାରତ ସହିତ ଖେଳିବାକୁ ରାଜି ହେଇଛି।
ପ୍ରବୀଣ ଭାଇ, ଆମେ ସବୁବେଳେ ସେଇ ବିଷୟରେ କଥା ହେଇଛୁ। ଆମେ ଯେତେବେଳେ ବି ଏଇ ଟପିକ ଆସିଛି, ଏଇ ବିଷୟ ଆସିଛି, ଆମେ ସବୁବେଳେ ସେୟା କଥା ହେଇଛୁ କି ପାକିସ୍ତାନ ପାଖରେ ଆଉ କୌଣସି ବାଟ ନାହିଁ ଏବଂ ପାକିସ୍ତାନ ୟୁଟର୍ନ ନେବାକୁ ବାଧ୍ୟ ହେବ। କାରଣ ପାକିସ୍ତାନର ଯୋଉଭଳିଆ ଭାବରେ ଆର୍ଥିକ ସ୍ଥିତି ଏବଂ ପିସିବିର ଯୋଉଭଳିଆ ଭାବରେ ଆର୍ଥିକ ସ୍ଥିତି, ଖାସ କରିକି ସେମାନେ ଆର୍ଥିକ ଭାବରେ ଏତେ ସଦୃଢ ନୁହନ୍ତି ବିସିସିଆଇ ଭଳିଆ, ପାକିସ୍ତାନକୁ ବି ଏଇ ମ୍ୟାଚର ରେଭିନ୍ୟୁ ମିଳିଥାନ୍ତା। ଆଉ ତାପରେ ବଡ କଥା ହେଉଛି କି ଆଇସିସି ଯୋଉ ସାଙ୍କସନ୍ସ ଲଗେଇ ଯାହା ବି ଦଣ୍ଡ ଦେଇଥାନ୍ତା ପାକିସ୍ତାନକୁ, ସେଟା ମଧ୍ୟ ପାକିସ୍ତାନକୁ ବହୁତ ଭାରି ପଡିଥାନ୍ତା। ତା ସହିତ ପାକିସ୍ତାନ ଯେତେ ଚେଷ୍ଟା କଲା ବାଂଲାଦେଶ କ୍ରିକେଟ ବୋର୍ଡକୁ ନେଇକି ପିସିବି ଏବଂ ବିସିବି ମିଶିକି ଆଇସିସି ସହିତ ଆଲୋଚନା ଏବଂ ତାଙ୍କର ଦାବି ରଖିଥିଲେ। ସେମାନେ ଶୁଣିବାକୁ ମିଳୁଛି କି ଗୋଟେ ଭାରତ ସହିତ ପ୍ରାଇସ୍ ସିରିଜ ବି ଡିମାଣ୍ଡ କରୁଥିଲେ। ସେମାନେ ରେଭିନ୍ୟୁ ସେୟାର ଆଉ ରେଭିନ୍ୟୁ ସେୟାରର ମଡେଲ ଉପରେ ବି ଡିସ୍କସନ କରିବାକୁ ଚାହୁଁଥିଲେ। କିନ୍ତୁ ଆଇସିସି କୌଣସି ସର୍ତ୍ତକୁ ମାନିନି। ଯାହା ଏପର୍ଯ୍ୟନ୍ତ ଖବର ଆସୁଛି, ଯାହା ଚର୍ଚ୍ଚା ହଉଛି, ଯାହା ଅଲମୋଷ୍ଟ କନଫର୍ମ ହେଇଯିବ, ଆଇସିସି ମଧ୍ୟ ବହୁତ ଜଲ୍ଦି କନଫର୍ମ କରିବ କି ପିସିବି ମଧ୍ୟ ବହୁତ ଜଲ୍ଦି କନଫର୍ମ କରିବ। କିନ୍ତୁ ସୋର୍ସେସ୍ ଯାହା କହୁଛନ୍ତି, ଜାତୀୟ ଗଣମାଧ୍ୟମରେ ଯାହା ଖବର ମିଳୁଛି ଏବଂ ଆମେ ଯାହା ଏବେ ଶୁଣୁଛୁ ମଧ୍ୟ, ଯେତେବେଳେ ଆମେ ଟି20 ୱାର୍ଲଡ କପ୍ କଭର କରୁଛୁ ମୁମ୍ବାଇରେ, ଆମେ ଯାହା ଏବେ ଶୁଣୁଛୁ ତାହା ହେଉଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୋଉ ମ୍ୟାଚ୍ ହେବାକୁ ଯାଉଛି ତାହା ହେବ 15 ତାରିଖ ଦିନ। ଭାରତ ଏବଂ ପାକିସ୍ତାନ ଆମନା ସାମନା ହେବେ କଲମ୍ବୋରେ। ସୂର୍ଯ୍ୟକୁମାର ଯାଦବ ତ ଆଗରୁ କହିଦେଇଛନ୍ତି କି ଆମର ବସ୍ ଟିକେଟ ବୁକ୍ ହେଇଯାଇଛି କଲମ୍ବୋ ପାଇଁ ଏବଂ ପାକିସ୍ତାନ ଏବେ ବାଧ୍ୟ ହେବ ଆଇସିସି ଆଗରେ ମୁଣ୍ଡ ନେବା ପାଇଁ।
ଚିରଞ୍ଜୀବ, ଆଉ ଗୋଟେ ଖବର ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆଇସିସି ପକ୍ଷରୁ ଗୋଟେ ଅଲ୍ଟିମେଟମ୍ ଦିଆଯାଇଛି ଯେ ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ କ୍ଲିୟର କର ତୁମେ ଖେଳୁଛ କି ନାହିଁ ବୋଲି।
ନିଶ୍ଚିତ ଭାବରେ, ମାନେ ତାଙ୍କୁ ବାଧ୍ୟ କରିବାକୁ ମାନେ ଆଇସିସି ସେୟା ହିଁ ଯେମିତି ବାଂଲାଦେଶକୁ ଗୋଟେ ଅଲ୍ଟିମେଟମ ଦେଇଥିଲେ ଏବଂ ଆପଣଙ୍କର ଯଦି ମନେ ଥିବ, ଅଳ୍ପ ଦିନ ତଳେ ଯେତେବେଳେ ଆମେ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ କଳିଙ୍ଗ ଟିଭିରେ କି ଅଳ୍ପ ଦିନ ଭିତରେ, ମାନେ 24 ଘଣ୍ଟାର ସମୟ ଦେଇଥିଲେ ଆଉ ବାଂଲାଦେଶ ଯେତେବେଳେ ଫେରିକି ଆସିଲାନି ଆଇସିସି ପାଖକୁ, ଆଇସିସି ସ୍କଟଲ୍ୟାଣ୍ଡକୁ ଦେଇଦେଲା। ସେଇଭଳିଆ ଭାବରେ ହିଁ ଆଇସିସି କହିଥିବ କି ପାକିସ୍ତାନକୁ, ପିସିବିକୁ ଆପଣ ଜଲ୍ଦି ଜଣାନ୍ତୁ କଣ ହଉଛି। ଏବଂ ଯାହା ଶୁଣିବାକୁ ମିଳୁଛି, ମୁଣ୍ଡ ନୁଆଇ ସାରିଛି ପାକିସ୍ତାନ ଏବଂ ତାଙ୍କ ପାଖରେ କୌଣସି ଚାରା ନାହିଁ, କୌଣସି ବାଟ ନାହିଁ, ଅନ୍ୟ କୌଣସି ବିକଳ୍ପ ନାହିଁ ଏବଂ ସେମାନେ ବାଧ୍ୟ ହେବେ ଭାରତ ସହିତ ମ୍ୟାଚ୍ ଖେଳିବା ପାଇଁ। ଏବଂ ଆମେ ସେୟା ହିଁ ଆଶା କରିବା, ଭାରତୀୟ ଫ୍ୟାନ୍ସ ହିସାବରେ, ଭାରତୀୟ ନାଗରିକ ହିସାବରେ ଆମେ ସେୟା ହିଁ ଆଶା କରିବା କି ଏସିଆ କପରେ ଯେମିତି ତିନି ତିନି ଥର ତାକୁ ଧୂଳି ଚଟେଇଥିଲୁ, ସେଇଭଳି ଭାବରେ ବିଶ୍ୱକପରେ କଲମ୍ବୋରେ, ଶ୍ରୀଲଙ୍କାରେ ଯାଇକି ପାକିସ୍ତାନକୁ ହରେଇବା ଗୋଟେ ଟି20 ବିଶ୍ୱକପରେ, ତାର ମଜା କିଛି ଅଲଗା ଥାଏ ଏବଂ ସେଇ ମଜା ଭାରତୀୟ ଦଳ ସୂର୍ଯ୍ୟକୁମାର ଯାଦବଙ୍କ ଟିମ୍ ନିଶ୍ଚିତ ଭାବରେ ଚାଖିବ ଆସନ୍ତା 15 ତାରିଖ ଦିନ।